Hello friends, welcome to our YouTube channel. So friends, ମୁଁ +3 ପଢ଼ୁଥିବା ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କ ପାଇଁ ନେଇ ଆସିଛି ପରିବେଶ ପାଠ ଓ ବିପର୍ଯ୍ୟୟ ପରିଚାଳନା, ଯାହାକି BSc paper value added course NEP 2020 model syllabus ଅନୁଯାୟୀ। ସୋ ଫ୍ରେଣ୍ଡସ୍, ଦେଖିବା ଏଇ ଭିଡ଼ିଓରେ, ଏଇ ପାଠରେ ପ୍ରଥମ ଅଧ୍ୟାୟ କ'ଣ ରହିଛି। ଚାଲନ୍ତୁ ଭିଡ଼ିଓକୁ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଆମେ ଦେଖିବା ଏଇ ଭିଡ଼ିଓ ଯାହାକି ରହିଛି ଆମର ପରିବେଶ ଶିକ୍ଷା ଅନେକ ବିଷୟର ସମାହାର। ସୋ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଭିଡ଼ିଓଟି। ବର୍ତ୍ତମାନ ଏକ୍ଜାମ୍ ମଧ୍ୟ ପାଖେଇ ଆସିଲାଣି, ସେଥିପାଇଁ ମୁଁ ଭିଡ଼ିଓ ବନାଉଛି। ଯାହାକି ରହିଛି ପରିବେଶ ବିଜ୍ଞାନ ଅଧ୍ୟୟନର ଗୁରୁତ୍ୱ, importance of environmental studies. Then ରହିଛି ଆପଣମାନଙ୍କର ଭିଡ଼ିଓକୁ ଦେଖନ୍ତୁ ଭଲସେ ଏବଂ ଭଲସେ ପ୍ରିପେୟାର ହୁଅନ୍ତୁ। ଏକ୍ଜାମ୍ ମଧ୍ୟ ପାଖେଇ ଆସିଲାନି, ଭଲସେ ପ୍ରିପେୟାର ହେଇକିନା ଏକ୍ଜାମ୍ ଦିଅନ୍ତୁ। ସମସ୍ତଙ୍କର ଏକ୍ଜାମ୍ ଭଲ ହେଉ। ମୁଁ ମଧ୍ୟ ଆପଣମାନଙ୍କ ଭଳି ଜଣେ ଗୋଟିଏ ଷ୍ଟୁଡେଣ୍ଟ, +3 ଫାର୍ଷ୍ଟ ଇୟର୍ ପଢ଼ୁଛି। ଦେଖନ୍ତୁ, ବିଜ୍ଞାନର ସମସ୍ତ ବିଭାଗ ସହିତ ପ୍ରଯୁକ୍ତି ବିଦ୍ୟା ମିଶି ପରିବେଶ ବିଜ୍ଞାନକୁ ପ୍ରକୃତ ମୂଲ୍ୟାୟନ କରିବାରେ ସହାୟକ ହେଉଛି। ପରିବେଶ ଚାରୋଟି ମଣ୍ଡଳକୁ ନେଇ ଗଠିତ, ଯାହାକି ଦେଖିପାରୁଥିବେ: ବାୟୁମଣ୍ଡଳ ଆଟମୋସ୍ଫିୟର, ବାରିମଣ୍ଡଳ ହାଇଡ୍ରୋସ୍ଫିୟର, ଅଶ୍ମମଣ୍ଡଳ ଲିଥୋସ୍ଫିୟର, ଜୀବମଣ୍ଡଳ ବାୟୋସ୍ଫିୟର। ବାୟୁମଣ୍ଡଳ, ଏହାର ଦ୍ୱିତୀୟ ଅଧ୍ୟାୟ ମଧ୍ୟ ନେକ୍ସଟ ପରେ ଆସିଯିବ। ଏଇ ଭିଡ଼ିଓର ଡିସ୍କ୍ରିପସନ୍ରେ ଆପଣମାନେ ଏଇ ଭିଡ଼ିଓର PDF ପାଇପାରିବେ, ଯାହାକି ମୁଁ ପଢ଼ିକିନା ହାଇଲାଇଟ୍ କରିଛି। ଏହାକୁ ଭଲସେ ପଢ଼ିବେ ଏବଂ ଏକ୍ଜାମ୍ ଦେବେ। ପରିବେଶର ଅଙ୍ଗ ବାୟୁମଣ୍ଡଳ ରହିଛି। ମୁଁ ରିଡ଼୍ କରୁନାହିଁ, ବେଶୀ ଟାଇମ୍ ମଧ୍ୟ ହେଇଯିବ, ଭିଡ଼ିଓ ମଧ୍ୟ ବେଶୀ ଲଙ୍ଗ୍ ହେଇଯିବ। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଟିକେ କରୁଛି ଆପଣମାନଙ୍କ ଏକ୍ଜାମ୍ ପାଇଁ। ବାୟୁ ପ୍ରଦୂଷକ, ଏୟାର ପଲ୍ୟୁସନ୍। ଏହାପରେ MDC ମଧ୍ୟ ଆସିଯିବ ଓଡ଼ିଆ ମିଡ଼ିୟମରେ ଏବଂ +3ର ଯେଉଁ ଅନର୍ସର ହେଉନା କାହିଁକି, ସବୁ ଭିଡ଼ିଓ ମୁଁ ଏଥର ଅପଲୋଡ଼ କରିବି। ଜାଗତିକ ଜଳର ବଣ୍ଟନ, ଗ୍ଲୋବାଲ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ୱାଟର। ପୃଥିବୀରେ ଜଳର ବଣ୍ଟନ, କିଭଳି ଭାବରେ ଜଳର ବଣ୍ଟନ ହେଉଛି ପୃଥିବୀରେ, ତାହା ମଧ୍ୟ ଏଠି ରହିଛି। ଅଶ୍ମମଣ୍ଡଳ, ଯାହାକି ଲିଥୋସ୍ଫିୟର। ତାପରେ ଏହାପରେ କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରିବା ଫ୍ରେଣ୍ଡସ୍, ଯାହାକି ଆପଣମାନେ ନ ପଢ଼ି ପାରିଲେ ମଧ୍ୟ ଟିକେ ଶୁଣି ଶୁଣି ମଧ୍ୟ ମନେ ରଖିପାରିବେ ଏବଂ ଏକ୍ଜାମ୍ରେ କିଛି ମଧ୍ୟ ତ ଲେଖିପାରିବେ। ଏଇ ଜାନୁଆରୀର ଲାଷ୍ଟରେ ନା ବୋଲେ ଫେବୃଆରୀ 14-15 ଆଡ଼କୁ ଇଏ +3ର ଏକ୍ଜାମ୍ଟା ହେଇଯିବ। ସେଥିପାଇଁ ଆପଣ ଭଲସେ ପ୍ରିପେୟାର ହୁଅନ୍ତୁ ଏବଂ ପଢ଼ନ୍ତୁ ଏବଂ ଏକ୍ଜାମ୍ ଭଲସେ ଦିଅନ୍ତୁ। ମୋବାଇଲ ମଧ୍ୟ ମୋର ଟିକେ ଖରାପ ହେଇଯାଇଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆଦର୍ଶ ପ୍ରଶ୍ନାବଳୀ। ଯାହାକି ରହିଛି ଟ୍ରୋପୋସ୍ଫିୟର ସମ୍ପୂର୍ଣ୍ଣ ବାୟୁମଣ୍ଡଳର ହାରାହାରି ଡ୍ୟାସ୍ ବସ୍ତୁତ୍ୱ ଧାରଣ କରିଛି। ଏହା ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଉଛି ଏଇଠି ତଳେ ଦିଆଯାଇଛି। ଏହାକୁ ସମସ୍ତେ ପଢ଼ିବ ଏବଂ ଭଲସେ ଏକ୍ଜାମ୍ ଦେବ। ଜୈବମଣ୍ଡଳର ଗଠନ ଗଠନ। ପରିବେଶ କେଉଁ ସ୍ତର ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ବିକିରଣ ଶକ୍ତିକୁ ରାସାୟନିକ ଶକ୍ତିରେ ସଂରକ୍ଷଣ କରିଥାଏ? ଏହା ସବୁ କୋଶ୍ଚିନ୍ର ଆନ୍ସର୍ ତଳେ ଦିଆଯାଇଛି। ଏଇଠି ଉତ୍ତର ଡ୍ୟାସ୍ ଫିଲ୍ଅପ୍ ମଧ୍ୟ ଦିଆଯାଇଛି। ତାପରେ ଆସିବା 2 ମାର୍କିଆ, 3 ମାର୍କିଆ ଏବଂ ଲଙ୍ଗ କୋଶ୍ଚିନ୍ ମଧ୍ୟ ରହିଛି। ସୋ ଫ୍ରେଣ୍ଡସ୍, ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଏହି PDFଟି ପାଇଯିବେ, ଡାଉନଲୋଡ଼୍ କରିକିନା ପଢ଼ନ୍ତୁ। ଆଜିର ଏହି ଭିଡ଼ିଓକୁ ଏଇଠି ଶେଷ କରିବା। ନମସ୍କାର।